ମୋ ନାତିକି ନେଇଗଲେ, ଚୋରି କରିକି ନେଇଗଲେ। ହଉ, ତାଙ୍କୁ ଦଣ୍ଡ ମିଳୁ। ମୋ ଛୁଆ ମୋ କତିରେ ଶୁଏ, ମୁଁ ତାକୁ ସଦାବେଳେ ମୋର ଭଲ ମୋ ସାଙ୍ଗରେ ଲାଗେ।
ପୁଅ ନାଁ ଆକାଶ ବାରିକ। ମୋ ପୁଅ ଯାଇଥିଲେ ସ୍କୁଲ, ବିଦ୍ୟାଧରପୁର ସ୍କୁଲ। ତାଙ୍କୁ କହିଲେ ଯେ ବାପା କତିକି ନେଇଯିବେ ବୋଲି। ତାଙ୍କୁ କହିକି କହିଲେ ଯା ଡ୍ରେସ୍ ପତ୍ର ପିନ୍ଧିକି ଆସିବୁ। ଡ୍ରେସ୍ ପତ୍ର ପିନ୍ଧିକି ଯାଇକି ତାକୁ ବନ୍ଧ ଉପରୁ କିଡ଼ନାପ୍ କରିକି ନେଇଗଲେ। କହିଲେ ବାପା କତିକି ଯିବେ। ହେଲେ ବାପା ଫାପା କତିକି କିଛି ନେଲେନି, ମାରିଲେ, ଧଇଲେ, ଧମକେଇଲେ, ଚମକେଇଲେ, ତାକୁ ରାତିରେ ରଖିଲେ। ଆମେ ବି ଯେତେବେଳେ ଫୋନ୍ କଲୁ ଆଣିକି ସେ ପିଲାକୁ ଛାଡ଼େ ଛାଡ଼େ, ସେ ଆଉ ଛାଡ଼ିଲେ ନାହିଁ। ମୋ ଯାଆର ଭାଇ ନେଇଯାଇଥିଲେ। ନେଇଥିଲେ ଶତ୍ରୁତା ଭିତରେ ନେଇଯାଇଥିଲେ। ଝଗଡ଼ା ଆଣ୍ଟି ଗଣ୍ଡଗୋଳ ଆମର ଲାଗିଥିଲା, ନ୍ୟାୟ ହିସାବ ଭଲ ମନ୍ଦ ବସିଥିଲା। ତାକୁ ଯାଇସାରିଲା ପରେ ବି ଆମେ ଜାଣିନୁ ସେ ଆଉ ନେବ ବୋଲି। ସେ କିନ୍ତୁ ତା ଭିତରେ ନେଇକି ପଳେଇଲେ ଉଠେଇକି ସେ ପିଲାଙ୍କୁ। ନେଇଯାଇ ସେ ପିଲାଙ୍କୁ ନେଇକି ସେଠି ମାନେ ଟର୍ଚର୍ କରୁଛନ୍ତି, ଟର୍ଚର୍ କରୁଛନ୍ତି। କିନ୍ତୁ ଆମେ କ'ଣ କରିବୁ ଆଉ? ଟର୍ଚର୍ କରିସାରିଲା ପରେ ପୋଲିସ ବାଲାକୁ ଆମେ ପୋଲିସରେ ଯାଇ କମ୍ପ୍ଲେନ୍ କଲୁ। ପୋଲିସ ବାଲା ଯାଇକି ଧଇଲେ, ଧରିକି ନେଇକିନା ନା ଆସିଲେ।
କେମିତି ଧଇଲେ? କୋଉ ପୋଲିସରେ ଗଲେ?
ସେ ଆଗେ ଯାଜପୁର ଟାଉନ୍ ଯାଇଥିଲେ, ପୋଲିସ ଏଫଆଇଆର୍ ଦେଇକି ଆସିଲୁ। ତାପରେ ଗଲେ ଯାଜପୁର ରୋଡ଼ ପୋଲିସ କତିକି ଫୋନ୍ କଲେ। ଯାଜପୁର ରୋଡ଼ ପୋଲିସରେ ଯାଇକିନା ଧରିକି ଆଣିକି ତାପରେ ଯାଜପୁର ରୋଡ଼ ଆମ ଏଇ ପୋଲିସ ଟାଉନ୍ ପୋଲିସ ଯାଇକି ନେଇକି ଆଇଲେ।
ଆଜ୍ଞା, ପୁଅ ଆସିଲା ପରେ କେମିତି ତାର ଅବସ୍ଥା ଅଛି?
ତା ଅବସ୍ଥା କ'ଣ, ବାଲିକାଣ୍ଟିରେ ନେଇକି ନଈ କୂଳେ ଶୋଇ ଦେଇଥିଲା। ତା ବାଲି ଫାଲି ମୁଣ୍ଡ ସାରା ଚାରିଆଡ଼େ ପଶିଥିଲା। ତାକୁ ଆମେ ଝଡ଼ାଝଡ଼ି କଲୁ, ଖାଇବା ପିଇବାକୁ ଦେଇନଥିଲେ, କିଛି ଦେଇନଥିଲେ, ମାଡ଼ଗୋଳ କଲେ। ଗୋଟେ ମାତ୍ର ମୋର ଛୁଆ, 7 ବର୍ଷର ଛୁଆ, ଆଉ ମୋର ଆଗକୁ ନାହିଁ ପଛକୁ ନାହିଁ ଛୁଆ। ସେଇ ଛୁଆଟାକୁ ସେ ନେଇଯାଇଥିଲା। କହୁଛି ମୁଁ ତ ବଂଶରେ କାହାକୁ ରଖିବିନି। ଆଉ ମୁଁ କ'ଣ କରିବି, କେମିତି ରହିବି?
ଆଜ୍ଞା, କ'ଣ ଆପଣ ଚାହାନ୍ତି ମା?
ମୁଁ କିନ୍ତୁ ଚାହେଁ ସେ ସବୁଦିନ ସେ ଜେଲରେ ରହୁ, ପଦାକୁ ନ ବାହାରୁ। ମୋର ଝିଅ ଅଛି ନା, ଛୋଟ ଛୁଆଟେ ଅଛି, ବଡ଼ ଝିଅଟେ ଅଛି। ମୁଁ ଫେର କେମିତି ଚଳିବି? ମୋ ସ୍ୱାମୀ ନାହାନ୍ତି, ଥାନାରେ ଅଛନ୍ତି, ମୁଁ ଚଳିବି ଫେର କେମିତି?
ଆପଣ ଯେମିତି ଗୋଟେ ଧମକ ଚମକ ଦେଇଥିଲେ ଝିଅକୁ ନେଇ, କ'ଣ କହିଥିଲେ?
ଝିଅକୁ କହିଲେ ଯେ ମୁଁ ଝିଅକୁ ନେଇଯିବି, ତୋ ଝିଅକୁ ମୁଁ ବାହା ହେବି। ମୋ ଝିଅକୁ ଯଦି ସିଏ ବାହା ହେବ, ମୁଁ କେମିତି? ତୋ ଝିଅକୁ ନେଇ କହିଲା ମୁଁ ତୋ ଝିଅକୁ ନେଇକି ଯିମି, ବାହା ହେବି।
ସେ ମାମୁଁ ହେବେ ପରା?
ହଁ, ମାମୁଁ ହେବେ ବୋଲି ରାଗରେ ଏମିତି ସବୁ କରୁଛନ୍ତି।
Myself Prashant Kumar Majhi, SDPO Jajpur. Actually ଗତ 16 ତାରିଖ ଦିନ ଗୋଟେ କେସ୍ ହେଇଥିଲା। କେସ୍ କମ୍ପ୍ଲେଣ୍ଟ କୁମୁଦ ବାରିକ ବୋଲି, ତାଙ୍କର ହେଉଛନ୍ତି କମାଗଡ଼, ଯାଜପୁର ଟାଉନ୍ ଅଣ୍ଡରରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କର ଗୋଟେ 7 ବର୍ଷ ଛୁଆକୁ ଜଣେ ଆକ୍ୟୁଜ୍ କିଡ଼ନାପ୍ କରି ନେଇଯାଇଛି। ଏ ସମ୍ବନ୍ଧରେ ଆମ ଯାଜପୁର ଟାଉନ୍ ଗୋଟେ କେସ୍ ହେଇଛି, case number 185 2025, under section 137 BNS case ହେଇଥିଲା। ଯେହେତୁ ଛୋଟ ଛୁଆଟିର ବୟସ ମାତ୍ର 7 ବର୍ଷ, ପୁଲିସ ଏହାକୁ ଅତି ଚ୍ୟାଲେଞ୍ଜ ସହକାରେ ଆମେ ଆକ୍ସେପ୍ଟ କରିଥିଲୁ ଏବଂ ଛୁଆଟିକୁ କେତେ ଜଲ୍ଦି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ମଧ୍ୟ ଆମେ ଗୋଟେ ଡେଡିକେଟେଡ଼ ଟିମ୍ ଫର୍ମେସନ୍ କରାଯାଇଥିଲା ଏସ୍ପି ଯାଜପୁରଙ୍କ ଡାଇରେକ୍ସନରେ। ମାତ୍ର ସେ ଆକ୍ୟୁଜ୍ ଯିଏ ସୁଭାଷ ପ୍ରଧାନ, ସେ କିଡ଼ନାପ୍ ନେଇଗଲା ପରେ ସେ ଛୋଟ ଛୁଆର ମା ସେ ଆକ୍ୟୁଜ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲା ଏବଂ ତା ଟେଲିଫୋନ୍ ମଧ୍ୟ କଣ୍ଟାକ୍ଟ କରିଥିଲା ଏବଂ ସେ ଆକ୍ୟୁଜ୍ ମଧ୍ୟ ନିଜେ କନଫେସ୍ କରୁଛି ଯେ ତା ଛୁଆକୁ ସେ କିଡ଼ନାପ୍ କରିନେଇଛି ଏବଂ ତାକୁ ବୈତରଣୀ ନଦୀରେ ମାରି ଫିଙ୍ଗି ଦେଇଛି ବୋଲି। ଏହାପରେ ଆମେ ଏହାକୁ ଛୋଟ ଛୁଆଟିକୁ ଏବଂ ରେସ୍କ୍ୟୁ କରିବା ପାଇଁ ଆମର ଯେଉଁ ସ୍ପେଶାଲ୍ ଟିମ୍ ଥିଲା, ସେ ସ୍ପେଶାଲ୍ ଟିମ୍ ବଳରେ ସେ ଆକ୍ୟୁଜ୍କୁ ଆମେ ଗିରଫ କଲୁ ଗତକାଲି ଯାଜପୁର ରୋଡ଼ ଅଞ୍ଚଳରୁ ଏବଂ ଛୋଟ ଛୁଆଟିକୁ ମଧ୍ୟ ଉଦ୍ଧାର କରିବା ସକ୍ଷମ ହେଲୁ ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରାଗଲା ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଛୋଟ ଛୁଆଟିକୁ ରେସ୍କ୍ୟୁ କଲା ପରେ ତାର ମେଡ଼ିକାଲ ଏକ୍ଜାମ୍ କରି ତା ମାଆକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ତେଣୁ ଏଇ ଯେଉଁ ଛୋଟ ଛୁଆଟି ଯେତେବେଳେ କିଡ଼ନାପ୍ ହେଇଥିଲା, ତାକୁ ପୋଲିସ, ଯାଜପୁର ପୋଲିସ ଗୋଟେ ଚ୍ୟାଲେଞ୍ଜ ସହକାରେ ନେଇଥିଲୁ ଏବଂ କେତେ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବୁ, ଆକ୍ୟୁଜ୍କୁ ଗିରଫ କରିବୁ, ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ସେଥିପାଇଁ ଆମ ଡେଡିକେଟେଡ଼ ଟିମ୍, ଆମର ଅଫିସର୍ସ ଏବଂ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଯାହା ହେଉଥିଲେ, ତାକୁ 10ରୁ 15 ଘଣ୍ଟା ଭିତରେ ରେସ୍କ୍ୟୁ କରିପାରିଛନ୍ତି। ଏହା ଗୋଟେ ଆମେ ଭାବିବା ଯାଜପୁର ପୋଲିସ ପାଇଁ ଗୋଟେ ବଡ଼ ସଫଳତା।